ମହିଳାଙ୍କୁ ମୋହନ ସରକାରଙ୍କ ପୂଜା ଭେଟି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ବାରିପଦାରେ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଡିସେମ୍ବର ଶେଷ ସୁଦ୍ଧା ପାଇବେ ଅବଶିଷ୍ଟ ଆବେଦନକାରୀ। ମୋଦି କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 2028 ଡିସେମ୍ବର ଯାଏଁ ମିଳିବ ମାଗଣା ରାସନ ଚାଉଳ। ସୁବିଧା ପାଇବେ ରାସନ କାର୍ଡଧାରୀ। ସବୁ ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ଶଙ୍ଖ ଭବନରେ ଘର ସଜାଡୁଛନ୍ତି ନବୀନ। ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର କଲେ ଶୁଭାରମ୍ଭ। ସେପଟେ କଟକ ଚୌଦ୍ୱାରରେ ବିଜେଡି ଗୁମର ଫିଟିଲା। ବିଧାୟକ ସୌଭିକ ବିଶ୍ୱାଳ କହିଲେ, ଦୁଇ ଜଣ ଦଳ ଚଳାଇଲେ କେମିତି ଚାଲିବ? ଦଲାଲ ବିକ୍ରି କରୁଛନ୍ତି ଚାକିରି। ବଦଳି ପାଇଁ ପ୍ରତିଶ୍ରୁତି ଦେଇ ଲଗାଉଛନ୍ତି ଚୁନା। ସତର୍କ କଲା ବିଭାଗ। ଚିନ୍ତା ପ୍ରକଟ କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଏତଲା ଦେବା ପାଇଁ ସମସ୍ତେ କୁନ୍ଥକୁନ୍ଥ। ଓଏସ୍ଏସ୍ସି ପରୀକ୍ଷାରେ ମାଳ ମାଳ ଅନିୟମିତତା ଅଭିଯୋଗ। ବଦନାମ ହେଉଛନ୍ତି ସରକାର। ତଦନ୍ତ ନାଁରେ ତନାଘନା ପରେ ସମସ୍ତେ ଚୁପ୍। ଉଠିଲା ପ୍ରଶ୍ନ, ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି ଅଭୟ? ଆଉ ଖସି ପାରିବେନି ଶିକାରୀ। ବନ୍ୟପ୍ରାଣୀ ଅପରାଧ କ୍ଷେତ୍ରରେ ତୁରନ୍ତ ମିଳିବ ଦଣ୍ଡ। 30 ଜିଲ୍ଲାରେ 30ଟି ସ୍ୱତନ୍ତ୍ର ବନ୍ୟପ୍ରାଣୀ କୋର୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ରାସ୍ତା ନିର୍ମାଣ ନାଁରେ ବଡ଼ କେଳେଙ୍କାରୀ ପୁଣି ଚର୍ଚ୍ଚାରେ ଶ୍ରୀକ୍ଷେତ୍ର ପୁରୀ। ନାଳ ଓ ରାସ୍ତା ନିର୍ମାଣ ନାଁରେ 115 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ପୌରସଂସ୍ଥା ବାବୁଙ୍କ କାରସାଦି। ଏବଂ ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ଆଜି ମହାସପ୍ତମୀ। ମଣ୍ଡପରେ ଦେବୀଙ୍କ ଷଷ୍ଠୀ ପୂଜା। ସେପଟେ ପୂଜା ଭିଡ଼ରୁ ଫାଇଦା ନେବାକୁ ଲୁଟେରା ତୟାର, ବଢ଼ାଇଲେଣି ପୋଲିସର ମୁଣ୍ଡବିନ୍ଧା।